Hello guys, and one second, welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ପୁସ୍ତକର ଏକ ପ୍ରବନ୍ଧ। ସୋ ଗାଇଜ୍, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ କେଉଁ ପ୍ରବନ୍ଧଟିକୁ ଆଲୋଚନା କରିବା ନା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିକୁ ଆମେ ଆଲୋଚନା କରିବା। ତ ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହାର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ କିଛି ଆଲୋଚନା କରିବା। ତ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି ଓଡ଼ିଆ ସାହିତ୍ୟ ଜଗତରେ ନିଜର ସୁନାମ ଧନ୍ୟ ଅର୍ଜନ କରିପାରିଥିବା ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ ନା ସେ 1909 ମସିହା ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କେବେ ମୃତ୍ୟୁବରଣ କରିଥିଲେ ନା ସେ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକାଧାରରେ ଜଣେ ଐତିହାସିକ, ଗବେଷକ ଏବଂ ସାହିତ୍ୟିକ ମଧ୍ୟ ଥିଲେ। ତ ପ୍ରାବନ୍ଧିକ ହିସାବରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ସେ ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ଭିତ୍ତି କରି ସାହିତ୍ୟ ପ୍ରବନ୍ଧ ରଚନା କରୁଥିଲେ। ପ୍ରଫେସର ପାଣିଗ୍ରାହୀଙ୍କର ପୁସ୍ତକ ଗୁଡ଼ିକ ବିଶ୍ଳେଷଣାତ୍ମକ ଏବଂ ତଥ୍ୟଯୁକ୍ତ। ତ ପ୍ରଫେସର ପାଣିଗ୍ରାହୀ ବାସ୍ତବତା ଏବଂ କଳ୍ପନାର ସମନ୍ୱୟରେ ଯେଉଁ ପ୍ରବନ୍ଧ ଗୁଡ଼ିକ ରଚନା କରୁଥିଲେ, ତାହା ପାଠକମାନଙ୍କୁ ସୁପାଠ୍ୟ ବା ସୁଖପାଠ୍ୟ କରିଅଛି। ସେ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ପ୍ରବନ୍ଧ, ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ତ ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଇତ୍ୟାଦି। ସେ ଏକ ଗବେଷଣ ପ୍ରବନ୍ଧ ମଧ୍ୟ ଲେଖିଥିଲେ ବା ଗବେଷଣା ନିବନ୍ଧ ମଧ୍ୟ ଲେଖିଥିଲେ। ତ ତାଙ୍କର ଗବେଷଣାତ୍ମକ ନିବନ୍ଧର ନାମ କ'ଣ ନା ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର। ତ ସେ ତାଙ୍କର ଏକ ଆତ୍ମଜୀବନୀ ପୁସ୍ତକ ମଧ୍ୟ ରଚନା କରିଥିଲେ। ତାଙ୍କର ଆତ୍ମଜୀବନ ବା ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ ଥିଲା ନା ମୋ ସମୟର ଓଡ଼ିଶା। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ନିଜର ଓଡ଼ିଆ ସାହିତ୍ୟ ଜଗତକୁ ବଦାନ୍ୟ କାରଣରୁ ସେ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି ମଧ୍ୟ ପ୍ରାପ୍ତ କରିଥିଲେ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କରିଥିଲେ। ତ ସେ ମୋ ସମୟର ଓଡ଼ିଶା, ତାଙ୍କର ଏହି ଯେଉଁ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପୁସ୍ତକ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ। ତ ଆମର ଏହି ଆଲୋଚ୍ୟ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ନା ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଓକେ, ତ ଗାଇସ୍, ଇଏ ଥିଲା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ବିଷୟରେ କିଛି ସମ୍ୟକ ଚିନ୍ତାଧାରା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ତାଙ୍କର ଦ୍ୱାରା ରଚିତ ପୁଷ୍ପପୁରରେ ବର୍ଷାବରଣର ନାମକରଣର ଯଥାର୍ଥତା। ପୁଷ୍ପପୁରରେ ବର୍ଷାବରଣ, ପୁଷ୍ପପୁର, ପୁଷ୍ପପୁର କାହାକୁ କୁହାଯାଏ ନା ବର୍ତ୍ତମାନ ସହରର, ବର୍ତ୍ତମାନ ଇଏ ହେଉଛି କେଉଁଠି ନା ବିହାରର ରାଜଧାନୀ ପାଟନା ସହର ବର୍ତ୍ତମାନର ପୁଷ୍ପପୁର। ତାହା ପୂର୍ବରୁ ଏହାର ନାମ ଥିଲା ପୁଷ୍ପପୁର ଏବଂ ବର୍ତ୍ତମାନ ନାମ ପରିବର୍ତ୍ତନ ହୋଇଛି ଏବଂ ଏହାର ନାମ କ'ଣ ହୋଇଛି ନା ପାଟନା ସହର ହୋଇଅଛି। ତ ଏହି ପୁଷ୍ପପୁର ମଗଧମାନଙ୍କର ରାଜଧାନୀ ଥିଲା। ତ ସେହି ସମୟରେ ଏହି ପୁଷ୍ପପୁରର ନାମ କ'ଣ ଥିଲା ନା ପାଟଳିପୁତ୍ର ବୋଲି ଏହାର ନାମ ଥିଲା। ତ ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ଏହି ପ୍ରବନ୍ଧଟିକୁ ରଚନା କରୁଛନ୍ତି, ସେହି ସମୟରେ ସେ କେଉଁଠି ଥିଲେ ନା ପୁଷ୍ପପୁରରେ ଥିଲେ। ଏବଂ ଗୋଟିଏ ଦିନ କ'ଣ ହୋଇଥିଲା ନା ବର୍ଷା ହୋଇଥିଲା, ସେ ବର୍ଷାକୁ ଦେଖି ସେ ଏହି ପ୍ରବନ୍ଧଟିକୁ ରଚନା କରିଛନ୍ତି। ବରଣ ଶବ୍ଦର ଅର୍ଥ ହେଲା ପ୍ରାର୍ଥନା ବା ଅଭ୍ୟର୍ଥନା। ତ ଏହି ପୁଷ୍ପପୁରରେ ବର୍ଷା ବରଣ, ଅର୍ଥାତ୍ ସେ ପୁଷ୍ପପୁରକୁ ଯେଉଁ ବର୍ଷା ଆସିଛି ତାକୁ ପ୍ରାର୍ଥନା କରୁଛି, ତାକୁ ଅଭ୍ୟର୍ଥନା କରୁଛନ୍ତି। ତ ଚାଲନ୍ତୁ, ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଏହି ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧଟିକୁ ବର୍ତ୍ତମାନ ଅଧ୍ୟୟନ କରିବା। ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତ ସ୍ୱାଗତ ବାରିବାହ ସ୍ୱାଗତ। ବାରିବାହ ଏହା ହେଉଛି ମେଘର ଏକ ପ୍ରତିଶବ୍ଦ। ଏହି ବାରିବାହ ଶବ୍ଦଟିକୁ ଯଦି ଆମେ କାବ୍ୟିକତା ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ବାରି ଶବ୍ଦର ଅର୍ଥ କ'ଣ ନା ବର୍ଷା, ଏବଂ ବାହ ଶବ୍ଦର ଅର୍ଥ କ'ଣ ନା ଯେ ବହନ କରେ। ତ ବର୍ଷାକୁ କିଏ ବହନ କରିଥାଏ ନା ବର୍ଷାକୁ ଆମର ମେଘ ବହନ କରିଥାଏ। ତେଣୁ ମେଘର ଅନ୍ୟ ଏକ ନାମ କ'ଣ ନା ବାରିବାହ। ତ ଆମ ଉତ୍କଳୀୟ ପରମ୍ପରାରେ ଯେଉଁଭଳି ଭାବରେ ଆମ ଘରକୁ ଯେତେବେଳେ କୌଣସି ଏକ ଅତିଥି ଆସେ, ଆମେ ସର୍ବପ୍ରଥମେ ତାକୁ କ'ଣ କରିଥାଉ ନା ତାକୁ ସ୍ୱାଗତ କରିଥାଉ। ଠିକ୍ ସେହିଭଳି ଏଠାରେ ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସର୍ବପ୍ରଥମେ ମେଘକୁ ବାରିବାହ କହି ସମ୍ବୋଧନ କରି ସ୍ୱାଗତ କରିଛନ୍ତି ଏବଂ ତାହାପରେ କ'ଣ କହୁଛନ୍ତି ନା ତୋର ସ୍ନିଗ୍ଧ କଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ସ୍ନିଗ୍ଧ ଶବ୍ଦର ଅର୍ଥ ହେଲା କୋମଳ, କଜ୍ଜଳ ଶବ୍ଦର ଅର୍ଥ ହେଲା ଅଞ୍ଜନ, କାନ୍ତି ଶବ୍ଦର ଅର୍ଥ ହେଲା ସୌନ୍ଦର୍ଯ୍ୟ ବା ସୁନ୍ଦର। ତ କଜଳର ରଙ୍ଗ କେଉଁଭଳି? କଳା। ତ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆକାଶର ରଙ୍ଗ ମଧ୍ୟ କେଉଁଭଳି ନା କଳା। ଯେଉଁଭଳି ଭାବରେ କଜଳର ରଙ୍ଗ କଳା, ଠିକ୍ ସେହିଭଳି ଆକାଶର ରଙ୍ଗ ମଧ୍ୟ କଳା। କଳା ହେଲେ ମଧ୍ୟ ତାହା କ'ଣ ନା ଅତ୍ୟନ୍ତ ସୁନ୍ଦର ଅଟେ। ତ ସେହି କଜ୍ଜଳ କାନ୍ତି ବା ସୁନ୍ଦର କଳା ମେଘ ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ନେତ୍ରୋତ୍ସବ ଶବ୍ଦର ଅର୍ଥ ହେଲା ଆନନ୍ଦ ରୂପକ ଆନନ୍ଦର ଉତ୍ସବ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଓଡ଼ିଶାର ପ୍ରଧାନ ଦେବତା ଜଗନ୍ନାଥ ଦୀର୍ଘ ଦିନର ଅସୁସ୍ଥତା ପରେ ସୁସ୍ଥତା ବା ଆରୋଗ୍ୟ ଲାଭ କରନ୍ତି, ସେହି ସମୟରେ ତାଙ୍କ ଉଦ୍ଦେଶ୍ୟରେ ଏକ ଉତ୍ସବ ଆୟୋଜନ କରାଯାଏ। ତ ସେହି ଉତ୍ସବର ନାମ କ'ଣ ନା ନେତ୍ରୋତ୍ସବ। ଏହି ନେତ୍ରୋତ୍ସବରେ ତାଙ୍କର ଭକ୍ତମାନେ ଅତ୍ୟଧିକ ମାତ୍ରାରେ ଖୁସି ହୋଇଥାନ୍ତି। ତ ଠିକ୍ ସେହିଭଳି ଆଜି ଯେତେବେଳେ ପୁଷ୍ପପୁରରେ ବର୍ଷାର ଆଗମନ ହୋଇଛି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ଖୁସି ହୋଇଛନ୍ତି। ତେଣୁ ଏହାକୁ ପ୍ରାବନ୍ଧିକ ନେତ୍ରୋତ୍ସବ ବୋଲି ସମ୍ବୋଧନ କରିଛନ୍ତି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭଶଙ୍ଖ ବାଜି ଉଠୁଛି। ପ୍ରସାଦ ଶବ୍ଦର ଅର୍ଥ ହେଲା ଅଟ୍ଟାଳିକା ଏବଂ ବାତାୟନ ଶବ୍ଦର ଅର୍ଥ ହେଲା ଝରକା। ତ ପ୍ରସାଦ ବାତାୟନ ପଥରେ ଅର୍ଥାତ୍ ଝରକା ପଥରେ କ'ଣ ଶୁଭାଯାଉଛି ନା ତୋର ଆଗମନର ଶତ ଶୁଭଶଙ୍ଖ ବାଜି ଉଠୁଛି, ଯେ ଶହ ଶହ ଶୁଭଶଙ୍ଖ ବାଜି ଉଠୁଛି। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ବର୍ଷା ହୁଏ, ବର୍ଷା ହେବା ପୂର୍ବରୁ ପ୍ରଥମେ କ'ଣ ହୋଇଥାଏ ନା ପ୍ରଥମେ ଘଡ଼ଘଡ଼ି ହୋଇଥାଏ ଏବଂ ବିଜୁଳି ମଧ୍ୟ ମାରିଥାଏ। ତ ଏହି ଯେଉଁ ବିଜୁଳି ମାରିଥାଏ ଏବଂ ଘଡ଼ଘଡ଼ି ହୋଇଥାଏ, ତ ଏହାକୁ କବି କହିଛନ୍ତି ଯେ ଶତ ଶୁଭ ଶଙ୍ଖ ବୋଲି କହିଛନ୍ତି। ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ଦୂରବନ୍ଧୁ ଏହା ଏକ ମେଘର ପ୍ରତିଶବ୍ଦ, ଯେ ମେଘ ଆମ ପାଖରେ ନଥାଏ, ସେ ଆମଠାରୁ ଅନେକ ଦୂରରେ ଥାଏ। ତେଣୁ ଏହାର ନାମ କ'ଣ ନା ଦୂର ବନ୍ଧୁ, ସେ ବହୁ ଦୂରରେ ରହୁଥିବା ବନ୍ଧୁ। ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ, ଯେ ଅନେକ ଦିନ ପରେ ତାର ଆଗମନକୁ କବି ବା ପ୍ରାବନ୍ଧିକ ଶୁଭାଗମନ, ଶୁଭର ଆଗମନ ବୋଲି କହିଛନ୍ତି। ତ ଶୁଭାଗମନରେ କ'ଣ ନା ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି, ଯେ ପୁଷ୍ପପୁର ମଙ୍ଗଳକର ଏବଂ ମଧୁମୟ ହେଲା ଭଳି ଚାରିଆଡ଼େ ପ୍ରତୀୟମାନ ହେଉଅଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତୋର ସ୍ପର୍ଶରେ ବୋଲି ଏଠାରେ କାହାକୁ କୁହାଯାଇଛି ନା ମେଘର ସ୍ପର୍ଶରେ ବା ବର୍ଷାର ସ୍ପର୍ଶରେ ଆଜି ପୁଷ୍ପପୁର ଅଚିରେ, ଅର୍ଥାତ୍ ଅଚିରେ ଶବ୍ଦର ଅର୍ଥ ହେଉଛି ଶୀଘ୍ର। ଶୀଘ୍ର କ'ଣ ହେଇଯିବ ନା ତାହା ସଜୀବ ଏବଂ ଶ୍ୟାମଳ ହୋଇ ଉଠିବ। ଯେ ବର୍ଷା ଋତୁ ଆସିବା ପୂର୍ବରୁ, ତାର ପୂର୍ବରୁ କେଉଁ ଋତୁ ଥାଏ ନା ଗ୍ରୀଷ୍ମ ଋତୁ ଥାଏ, ଯେ ପ୍ରଚଣ୍ଡ ଗ୍ରୀଷ୍ମ ବା ପ୍ରଚଣ୍ଡ ରୌଦ୍ର ପ୍ରତାପରେ ପ୍ରତ୍ୟେକ ପୃଥିବୀ ପୃଷ୍ଠ ଶୁଷ୍କ ହୋଇଯାଇଥାଏ ଏବଂ ଠିକ୍ ସେହିଭଳି ପୁଷ୍ପପୁର ମଧ୍ୟ ଶୁଷ୍କ ହୋଇଯାଇଥିଲା। ତ ପୁଷ୍ପପୁରରେ ଥିବା ସମସ୍ତ ବୃକ୍ଷ ଗୁଡ଼ିକ ଝାଉଁଳି ପଡ଼ିଥିଲେ। ଯଦି ବର୍ଷାର ଆଗମନ ଫଳରେ ସେଗୁଡ଼ିକ କ'ଣ ହେବେ ନା ପୁଣି ଥରେ ସଜୀବ ହୋଇ ଉଠିବେ ଏବଂ ଶ୍ୟାମଳ ହୋଇଯିବ, ଚାରିଆଡ଼େ ସବୁଜିମା ଖେଳିଯିବ। ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠେଇଥିଲା। ଯେ ବାରିଦ, ଏହା ହେଉଛି ମେଘର ଏକ ପ୍ରତିଶବ୍ଦ। ଯେ ଲେଖକ କହୁଛନ୍ତି ଯେ ମୁଁ ଶୁଣିଛି ଇତିହାସର କେଉଁ ଅନାମ ଯୁଗରେ ବା ପ୍ରାଚୀନ ଇତିହାସରେ ବିତାଡ଼ିତ ବିରହୀ ଯକ୍ଷଟିଏ, ବିତାଡ଼ିତ ଅର୍ଥାତ୍ ବିତାଡ଼ିତ ହୋଇଥିବା, ବିରହୀ ଅର୍ଥାତ୍ ଉଚ୍ଛେଦ, ତ ଯକ୍ଷଟିଏ କ'ଣ ନା ପୁଷ୍ପ ଅର୍ଘ୍ୟରେ ତତେ ପୂଜା କରି, ପୁଷ୍ପ ଅର୍ଘ୍ୟ ମାଧ୍ୟମରେ ତତେ ପୂଜା କରିଥିଲା ଏବଂ ଅଳକାପୁରୀର ପ୍ରିୟା ପାଶକୁ ତ ହସ୍ତରେ ଉଦନ୍ତ ପଠାଇଥିଲା। ଉଦନ୍ତ ଶବ୍ଦର ଅର୍ଥ ହେଲା ବାର୍ତ୍ତା ବା ସମ୍ବାଦ ପଠେଇଥିଲା। ତ ଯକ୍ଷ କିଏ ନା ଯକ୍ଷ ହେଉଛି ବରୁଣ ଦେବଙ୍କର ଦ୍ୱାରପାଳ। ସେ ବରୁଣ ଦେବଙ୍କର ଧନର ଦେବତା ହେଉଛନ୍ତି ବରୁଣ, ତ ତାଙ୍କର ଧନକୁ ଜଗି ରଖିଥାଏ ଯକ୍ଷ। ତ ଯକ୍ଷକୁ ଗୋଟିଏ ଥର କୁବେର ଦେବତା ଶାପ୍ୟ ଦେଇଥିଲେ ଏବଂ ତାଙ୍କର ଶାପ୍ୟ ଫଳରେ ସେ କେଉଁଠାରେ ନା ମର୍ତ୍ତ୍ୟରେ ଆସି ବସତି ସ୍ଥାପନ କରୁଥିଲେ। ଯେତେବେଳେ ସେ ଏହି ମର୍ତ୍ତ୍ୟରେ ଆସି ରହୁଥିଲେ, ତାଙ୍କର ପ୍ରିୟା ବା ତାଙ୍କର ପ୍ରଣୟିନୀ, ତାଙ୍କର ସ୍ତ୍ରୀ କେଉଁଠାରେ ନା ସେହି ଅଳକାପୁରୀରେ ହିଁ ରହୁଥିଲେ। ତ ତାଙ୍କର ବିଚ୍ଛେଦ ହୋଇଥିଲା ତାଙ୍କର ସ୍ତ୍ରୀ ଠାରୁ, ଯାହାଫଳରେ ଯେତେବେଳେ ଆକାଶରେ କଳା ମେଘ ଉଦ୍ରେକ ହୋଇଥିଲା, ସେହି ସମୟରେ ତାଙ୍କର ପ୍ରିୟା କଥା ଅତ୍ୟନ୍ତ ମନେ ପଡ଼ିଯାଇଥିଲା। ତେଣୁ ଆମର ଏହି ଯକ୍ଷ କ'ଣ କରିଥିଲା ନା ମେଘକୁ ବା ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରି ତାର ଅଳକାପୁରୀରେ ପ୍ରିୟା ଥିବା ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା ବା ବାର୍ତ୍ତା ପଠାଇଥିଲା। ତ ଏହି ଯେଉଁ ବାର୍ତ୍ତା ପଠାଇବା କଥା କେଉଁଠାରେ ଉଲ୍ଲେଖ ହୋଇଛି ନା କାଳିଦାସଙ୍କ ଦ୍ୱାରା ରଚିତ ମେଘଦୂତମ କାବ୍ୟରେ ଏହା ରଚିତ ହୋଇଅଛି। କିନ୍ତୁ ଘନ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଯେ ଘନ ବୋଲି ଏଠାରେ ସମ୍ବୋଧନ କରିଛନ୍ତି ଲେଖକ କାହାକୁ ନା ଆମର ମେଘକୁ। ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଯେ ଏହା କହିବା ଉଦ୍ଦେଶ୍ୟ ଏଭଳି ଯେ ବ୍ୟକ୍ତି ଅର୍ଥାତ୍ ସେହି ଯକ୍ଷଟି କ'ଣ କରିଥିଲା ନା ତାର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଉଦ୍ଦେଶ୍ୟରେ ତତେ ବ୍ୟବହାର କରିଥିଲା, ତତେ ତାର ପ୍ରିୟା ପାଶକୁ ପ୍ରେରଣ କରିଥିଲା। ତ ଆଜି ମୁଁ ଠିକ୍ ସେହିଭଳି ତତେ ମୋର ଉତ୍କଳକୁ ତତେ ପ୍ରେରଣ କରୁଛି ଯେ ତୁ ତାର ଅର୍ଥାତ୍ ଯକ୍ଷର ପ୍ରିୟାପାଶକୁ ଉଦନ୍ତ ବହନ କରି ନେଇଯାଇଥିଲୁ। ଠିକ୍ ସେହିଭଳି ଆଜି ତୁ କ'ଣ ଓଡ଼ିଶାକୁ ବର୍ଷା ପ୍ରଦାନ କରିବୁ ନାହିଁ, ଉତ୍କଳ ଭୂମିକୁ ବର୍ଷା ପ୍ରଦାନ କରିବୁ ନାହିଁ? ଯେ ସିଏ ଗୋଟେ ବ୍ୟକ୍ତିର ମଙ୍ଗଳ କାମନା ହୋଇଥିଲା, ଏଠାରେ କ'ଣ ହେବ ନା ସମଗ୍ର ଜନତାଙ୍କର ମଙ୍ଗଳ ହେବ। ତେଣୁ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଏଠାରେ ପ୍ରାବନ୍ଧିକ। ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଯେ ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବା ପୃଥିବୀ ଯଦି କୌଣସି ବ୍ୟକ୍ତିର ଲାଭ ହୁଏ କିମ୍ବା କ୍ଷତି ହୁଏ, ତାହେଲେ ସେ କେବେ ମଧ୍ୟ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବୀମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ ସେ କ'ଣ ଆଉ ବାସଭୂମି ହୋଇ ରହିପାରିବ? ଯେ ଏହି ବାସଭୂମି ଆମର ପଞ୍ଚମହାଭୂତରେ ଗଠିତ, ଏହି ପୃଥିବୀ ପଞ୍ଚମହାଭୂତରେ ଗଠିତ। ସେହି ପଞ୍ଚମହାଭୂତ କ'ଣ କ'ଣ ନା ଆକାଶ, ପାଣି, ପବନ, ଅଗ୍ନି ଏବଂ ବାୟୁ, ଏହି ପଞ୍ଚମହାଭୂତରୁ ଗଠିତ। ଯଦି ଏହି ପଞ୍ଚମହାଭୂତରୁ ଗୋଟିଏ ଉପାଦାନ ଯଦି ଊଣା ହୋଇଯିବ, କମିଯିବ, ତାହେଲେ କ'ଣ ତାହା ବାସଭୂମି ହୋଇ ରହିପାରିବ କି? ଯେ ଯଦି ଆମର ବାୟୁ, ସଲିଳ, ଆଲୋକ, ଉତ୍ତାପ ମଧ୍ୟରୁ ଯଦି ବାୟୁ ରହିବ ନାହିଁ, ସଲିଳ ଶବ୍ଦର ଅର୍ଥ ହେଲା ଜଳ, ତ ବାୟୁ ରହିବ ନାହିଁ, କେବଳ ଜଳ, ଆଲୋକ, ଉତ୍ତାପ ରହିବ, ତାହେଲେ କ'ଣ ତାହା ଜୀବୀମାନଙ୍କର ବା ଜୀବମାନଙ୍କର ବାସଭୂମି ହୋଇ ରହିପାରିବ କି? କଦାପି ରହିପାରିବ ନାହିଁ। ଠିକ୍ ସେହିଭଳି ଯଦି ବାୟୁ ରହିବ, ସଲିଳ ଅର୍ଥାତ୍ ଜଳ ଯଦି ରହିବ ନାହିଁ, ତାହେଲେ କ'ଣ ତାହା ଜୀବମାନଙ୍କର ବାସଭୂମି ହୋଇ ରହିପାରିବ କି? କଦାପି ହୋଇ ରହିପାରିବ ନାହିଁ। ତ ଯଦି ଏହି ପଞ୍ଚମହାଭୂତର ଯଦି କୌଣସି ଏକ ଉପାଦାନ କମିଯାଏ, ତାହେଲେ ତାହା ଜୀବୀମାନଙ୍କର ବାସଭୂମି ହୋଇ ରହିପାରିବ ନାହିଁ। ଜଳ ଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ତ ଏହି ପଞ୍ଚମହାଭୂତରୁ ଗୋଟିଏ ଉପାଦାନ କମିଯାଇଛି, ଆଜି ଉତ୍କଳରେ ଜଳର ଅଭାବ ପଡ଼ିଛି ଏବଂ ଉତ୍କଳରେ ହାହାକାର ଚାରିଆଡ଼େ ଦେଖାଯାଉଅଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ମୁଁ ତତେ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ଏଣୁ ଦୀନ, ଦୀନ ଶବ୍ଦର ଅର୍ଥ ହେଲା ଦରିଦ୍ର ବା ଗରିବ। ଅଶ୍ରୁ ଅର୍ଘ୍ୟ ବା ଲୁହ ରୂପକ ଅର୍ଘ୍ୟ, ମାନସ କମଳ, ମାନସ ହୃଦୟ ରୂପକ କମଳ ବା ପଦ୍ମ। ତ କହୁଛନ୍ତି କବି ଯେ ମୋର ଦୀନ ଅଶ୍ରୁ ତୋତେ ପ୍ରଦାନ କରି, ମୋର ଅଶ୍ରୁ ରୂପକ ଅର୍ଘ୍ୟ ତୋତେ ପ୍ରଦାନ କରି, ମୋର ହୃଦୟ ରୂପକ ପଦ୍ମ ଅର୍ପଣ କରି ତୋତେ କ'ଣ କରୁଛି ନା କାତରରେ, କାତର ଶବ୍ଦର ଅର୍ଥ ହେଲା ବ୍ୟାକୁଳରେ ତୋତେ କହୁଛି ଯେ ପୁଷ୍ପପୁରରେ ସ୍ୱକର୍ମ ସାରି, ଏହି ପୁଷ୍ପପୁରରେ ତୁ ବୃଷ୍ଟିପାତ କରି ସାରିବା ପରେ ଉତ୍କଳ ପଥରେ ଗତି କରିବୁ। ଯେ କବି କହୁଛନ୍ତି ଯେ ମୁଁ ମୋର ମାନସ କମଳ ତୋତେ ଅର୍ପଣ କରୁଛି ଏବଂ ଅଶ୍ରୁ ରୂପକ ଅର୍ଘ୍ୟ ପ୍ରଦାନ କରୁଛି ଏବଂ ତୋତେ ବିନତି କରୁଛି ଯେ ତୋର ପୁଷ୍ପପୁରରେ ସ୍ୱକର୍ମ ସରିଲା ପରେ କୋଉଠିକୁ ଯିବୁ ନା ଉତ୍କଳ ପଥରେ ଗତି କରିବୁ। ତ ଆମେ ପ୍ରଥମେ ପଢ଼ିଲେ ଯେ ଯକ୍ଷ ସେ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରିଥିଲା ଏବଂ ଲେଖକ କେଉଁଥିରେ କରୁଛନ୍ତି ନା ସେ ଅଶ୍ରୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ମାନସ କମଳ ଅର୍ପଣ କରୁଛନ୍ତି। ସୋ ଗାଇଜ୍, ଆଜିର ଏହି ଆଲୋଚନାଟିକୁ ଏଇଠି ରଖିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆମର ଏହି ଆଲୋଚନାଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।